ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ଓଡ଼ିଶାରେ ଜାତିବାଦ ଚରମ ସୀମାରେ। କେବେ ଧର୍ମ ନାଁରେ ଜାତିବାଦ, କେବେ ସଭ୍ୟତା ନାଁରେ, କେବେ ସଂସ୍କୃତି ନାଁରେ। କେଉଁଠି ସ୍କୁଲରେ ପଙ୍କ୍ତି ଭୋଜନ ମନା, ସରକାରୀ ବିଦ୍ୟାଳୟରେ ପାଚିକା ଯଦି ଅନୁସୂଚିତ ଜାତିର ପାଚିକା ଖାଦ୍ୟ ରାନ୍ଧେ, ତଥାକଥିତ ସବର୍ଣ୍ଣ ଛୁଆମାନେ ସେଠି ଖାଦ୍ୟ ଖାଇବେ ନାହିଁ। ଯଦି ଅଙ୍ଗନବାଡ଼ି କେନ୍ଦ୍ରରେ ଅନୁସୂଚିତ ଜାତି କିମ୍ବା ଅନୁସୂଚିତ ଜନଜାତିର ପାଚିକା ଖାଦ୍ୟ ବନାଏ, ତଥାକଥିତ ସବର୍ଣ୍ଣ ସେ ଖାଦ୍ୟକୁ ଗ୍ରହଣ କରନ୍ତି ନାହିଁ। କେଉଁଠି ଗୋମାତା ନାଁରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିକୁ ହତ୍ୟା କରାଯାଉଛି ତ କେଉଁ ଜାଗାରେ ମନ୍ଦିର ପ୍ରବେଶ କରିବାକୁ ମନା କରାଯାଉଛି। ଜାଗା ଜାଗାରେ ପାଣି ଛୁଇଁବା ପାଇଁ ମନା କରାଗଲା ବେଳେ ସରକାରୀ ଅନୁଷ୍ଠାନମାନଙ୍କରେ ଜାତିଆଣ ଭେଦଭାବ ଏତେ ପରିମାଣରେ ବଢ଼ି ଚାଲିଛି ଯେ ଛାତ୍ରଛାତ୍ରୀ ବିଦ୍ୟାଳୟ ଯିବାକୁ ବି ଭୟ କଲେଣି। ସ୍କୁଲ, କଲେଜ, ୟୁନିଭର୍ସିଟି, ଇଭେନ୍ ଅଙ୍ଗନବାଡ଼ି କେନ୍ଦ୍ରରେ ଯଦି ଜାତିଆଣବାଦ ଆସେ, ତାହେଲେ ଛୋଟ ଶିଶୁର ମନରେ କେଉଁ ପ୍ରକାର ଭାବନା ଜାଗୃତି ହେଉଥିବ ଚିନ୍ତା କରନ୍ତୁ। ସେଇ ଶିଶୁଟିର ମାନସିକ ବିକାଶ ଅସମ୍ଭବ ହୁଏ। ସେ ଶିଶୁଟିର ଶାରୀରିକ ବିକାଶ ସହିତ ସହିତ ମାନସିକ ବିକାଶରେ ବାଧାପ୍ରାପ୍ତ ହୁଏ। ଯେଉଁମାନେ ଏ ପ୍ରକାର ଆଟ୍ରୋସିଟି କରୁଛନ୍ତି, ସରକାର ସେମାନଙ୍କ ପ୍ରତି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଏକ ଦୁଃଖର ବିଷୟ। ଭାରତ ସମ୍ବିଧାନର ଆର୍ଟିକଲ 17ରେ ଲେଖାଯାଇଛି ଏବୋଲିସନ୍ସ ଅଫ୍ ଅନଟଚେବିଲିଟି, ଜାତି ପ୍ରଥାର ସମାପ୍ତ। କିନ୍ତୁ ଯେଉଁ ଅଯୋଗ୍ୟ ସରକାର ଗୁଡ଼ିକ ଭାରତବର୍ଷରେ ତିଆରି ହେଲା, ସେମାନେ ସମ୍ବିଧାନକୁ ଠିକ୍ସେ କାର୍ଯ୍ୟକାରୀ ନ କରିବାରୁ ଆଜି ଏ ଦୁଃଖ ଭାରତବର୍ଷର ଲଗଭଗ 40% ପପୁଲେସନକୁ ଭୋଗିବାକୁ ପଡ଼ୁଛି। ୟା ବ୍ୟତୀତ ଯଦି ସମଗ୍ର ଭାରତବର୍ଷରେ SC, ST, OBCକୁ ମିଶାଇ ଦିଆଯାଏ, 85% ପପୁଲେସନକୁ ଜାତିବାଦର ଶିକାର ହେବାକୁ ପଡ଼ୁଛି। ଫଳରେ ଭାରତର ଅଗ୍ରଗତି ଓ ବିକାଶ ଅସମ୍ଭବ ହୋଇଯାଉଛି। ଦେଶ ଉନ୍ନତ ପରିବର୍ତ୍ତେ ଅବନତି ହେଉଛି। ଏଇ 5-6 ବର୍ଷ, 4-5 ବର୍ଷ ଭିତରେ ଓଡ଼ିଶାରେ ଯେଉଁ ପରିମାଣରେ ଜାତିବାଦ ବଢ଼ିଛି, ଏହା ଯଦି କଣ୍ଟିନ୍ୟୁଟି ଲାଗି ରହେ, ଆଗାମୀ ଦିନରେ ଓଡ଼ିଶା ବର୍ବାଦର ସୀମାକୁ ଚାଲିଯିବ। କାରଣ ନାଳରେ ଜାତିବାଦ, ଟ୍ୟୁବୱେଲରେ ଜାତିବାଦ, ବର୍ତ୍ତମାନ ତ ଆରମ୍ଭ ହେଇଗଲାଣି ସ୍କୁଲରେ, ଅଙ୍ଗନବାଡ଼ି କେନ୍ଦ୍ରରେ, କଲେଜରେ, ୟୁନିଭର୍ସିଟିରେ, ଫିଲ୍ମ ଇଣ୍ଡଷ୍ଟ୍ରିରେ, ବିଜନେସ୍ ଜାଗାରେ, ଆଇଏଏସ୍ରେ, ଆଇପିଏସ୍ରେ, ସରକାରୀ ଦପ୍ତରରେ ଯେଉଁ ପରିମାଣରେ ଜାତିବାଦ ବଢ଼ି ଚାଲିଛି, ଆକୁ ଯଦି ରୋକା ନଯାଏ, ଓଡ଼ିଶା ଯଥାଶୀଘ୍ର ପତନ ଆଡ଼କୁ ଯିବ। ଓଡ଼ିଶାର ଅଗ୍ରଗତି ହେବ ନାହିଁ, ସାମାଜିକ ବିକାଶ ହେବ ନାହିଁ, ଅର୍ଥନୈତିକ ବିକାଶ ହେବ ନାହିଁ, ଉଲ୍ଟା ବିନାଶ ହେବ। କାରଣ ଜାତିବାଦ ଏକ ଅପରାଧ ଅଟେ। ତେଣୁକରି 1989ରେ ଏଟ୍ରୋସିଟି ଆକ୍ଟ ଅଣାଗଲା, କିନ୍ତୁ ତାହା ବି କାର୍ଯ୍ୟକାରୀ ହେଲା ନାହିଁ ପ୍ରଶାସନିକ ଅପାରଗତା ଯୋଗୁଁ। ସମ୍ବିଧାନର ଆର୍ଟିକଲ 17କୁ ସଠିକ୍ ସେ ଇମ୍ପ୍ଲିମେଣ୍ଟ ନ କରିବା ଏବଂ ଏଟ୍ରୋସିଟି ଆକ୍ଟକୁ ଆଣିବା ଓ ଏଟ୍ରୋସିଟି ଆକ୍ଟକୁ ପ୍ରପର ରୂପେ ଏକ୍ଜିକ୍ୟୁଟ୍ ନ କରିବା, ଏହା ଓଡ଼ିଶା ପାଇଁ ବହୁତ ବଡ଼ ବିପଦ ହୋଇସାରିଛି। ଭାଗୁଆଧାରୀ ବ୍ୟକ୍ତିମାନେ ନିଜକୁ ଧର୍ମରକ୍ଷକ କହି ଯେଉଁ ପ୍ରକାର ଜାତିଆଣ ଭାବ ଓଡ଼ିଶାରେ ସୃଷ୍ଟି କରୁଛନ୍ତି, ଏହା ଓଡ଼ିଶା ଓ ଓଡ଼ିଆ ଅସ୍ମିତା ପ୍ରତି ବିପଦ ଦେଖାଦେଉଛି। ଏହା ବି ବିପଦର କାରଣ ବଢ଼ି ଚାଲିଛି ଯେ ଓଡ଼ିଶାର 30ଟି ଜିଲ୍ଲାରେ 314ଟି ବ୍ଲକରେ ଓ ସମଗ୍ର ମହାନଗର ନିଗମମାନଙ୍କରେ ଜାତିଆଣ ଭାବ ଚରମ ସୀମାରେ ପହଞ୍ଚି ସାରିଛି। ଆଗରେ ଜାତି ପ୍ରଥା କହିଲେ ଆମେ ଦେଖିବାକୁ ପାଉଥିଲୁ ପାଣିରେ, ନଦୀଘାଟରେ, ଗାଁରେ ଥିଲା ଜାତି ପ୍ରଥା। ବର୍ତ୍ତମାନ ଜାତି ପ୍ରଥା ସହରକୁ ସହର ମୁହାଁ ହେଇସାରିଛି ଓ ସହରରେ ବି ପ୍ରବେଶ କରିସାରିଛି। ତଥାକଥିତ ଉଚ୍ଚଶିକ୍ଷିତ ମଧ୍ୟ ଆକୁ ଗ୍ରହଣ କରିବାରେ ଲାଗିଲେଣି। ଫଳରେ ଜାତି ପ୍ରଥା ମନ୍ଦିରରେ ପ୍ରବେଶ କରିଗଲା। ଜାତି ପ୍ରଥା anganwadi centre, primary school, higher school, higher secondary school, college ଓ ୟୁନିଭର୍ସିଟିରେ ମଧ୍ୟ କରାଳ ରୂପ ନେଇସାରିଲାଣି। ଯଦି ଆପଣ ଦେଖିବେ, ବର୍ତ୍ତମାନ ତାରିଖରେ ଜଣେ ଅଙ୍ଗନବାଡ଼ି, ଅନୁସୂଚିତ ଜାତିର ଅଙ୍ଗନବାଡ଼ି ପାଚିକା ଖାଦ୍ୟ ରନ୍ଧନ କରିବାରୁ ସବର୍ଣ୍ଣ ଜାତିର ଛୁଆମାନେ ଖାଦ୍ୟ ଗ୍ରହଣ କଲେ ନାହିଁ। ବିଦ୍ୟାଳୟମାନଙ୍କରେ ଗଣେଶ ପୂଜା ସମୟରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ଛାତ୍ରଛାତ୍ରୀଙ୍କୁ ବାରଣ କରାଯିବା କେତେ ବଡ଼ ବିପଦ ଅଟେ। ମନ୍ଦିରରେ ପ୍ରବେଶ ନ କରେଇଦେବା, ପେଟ ଓ ପିଠିର ଜୀବିକା ପାଇଁ ଯେତେବେଳେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଲୋକଟିଏ ତା ଘରେ ପାଳନ କରୁଥିବା ଗାଈଟିକୁ ବିକ୍ରି କରିବାକୁ ଗଲାବେଳେ ତାକୁ ମାରିବା, ଜୀବନରେ ମାରିଦେବା, ଯେଉଁଟା ଅନୁଗୁଳ ଜିଲ୍ଲାରେ ଦେଖିବାକୁ ମିଳିଛି, ବ୍ରହ୍ମପୁରରେ, ଗଞ୍ଜାମରେ ଆପଣଙ୍କୁ ଦେଖିବାକୁ ମିଳୁଛି, ନଣ୍ଡା କରି ରାସ୍ତାରେ ଚଲେଇବା ଓ ଡ୍ରେନ୍ର ପାଣି ପିଏଇବା ଜାତିବାଦର ଚରମ ସୀମା ନୁହଁ ତ ଆଉ କ'ଣ? ଲଜ୍ଜା ଲାଗୁଛି ଓଡ଼ିଶାର ଏ ତଦ୍ରୂପ ଦେଖିବା ପାଇଁ। ଯେଉଁମାନେ ବି ଏ ପ୍ରକାର ସମ୍ବିଧାନ ବିରୋଧୀ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରିବାର ଆବଶ୍ୟକ ଓ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏହାକୁ ସଂଜ୍ଞାନରେ ନେଇ ଏହି ପ୍ରକାର ଅପରାଧୀମାନଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ଆସିଯାଇଛି। ଆମ ଲ ଡିପାର୍ଟମେଣ୍ଟ, ଲ ମିନିଷ୍ଟର, ଆମର ହୋମ୍ ମିନିଷ୍ଟର ଅଫ୍ ଓଡ଼ିଶା ଏଥିପ୍ରତି ତତ୍ପରତା ହେଇ, ଜାଗୃତ ହେଇ ଏ ପ୍ରକାର ଜାତିଆଣ ଭାବ ସୃଷ୍ଟି କରୁଥିବା ସଂସ୍ଥା ଓ ବ୍ୟକ୍ତିମାନଙ୍କୁ ଚିହ୍ନଟ କରି ଦେଶର ଅଖଣ୍ଡତା, ପ୍ରଦେଶର କୁ ଅକ୍ଷୁଣ୍ଣ ରଖିବା ଓ ପ୍ରଦେଶର ଓଡ଼ିଆ ଅସ୍ମିତାକୁ ଅକ୍ଷୁଣ୍ଣ ରଖିବାକୁ ପ୍ରୟାସ କରିବା ଆମ ସରକାରର କର୍ତ୍ତବ୍ୟ ହେବା ଦରକାର ଓ ପ୍ରତ୍ୟେକ ନାଗରିକର ବି କର୍ତ୍ତବ୍ୟ ହେବା ଦରକାର। ଯଦି ଯେଉଁ ପ୍ରଦେଶରେ 90 ଭାଗ ବସତି ବାସ କରୁଥିବା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ OBC ଲୋକମାନେ ଅଛନ୍ତି, ଏମାନେ ଯଦି ଅସୁରକ୍ଷିତ, ତାହେଲେ ଦେଶ ଆଜି ପ୍ରଦେଶ ଆଜି ଅସୁରକ୍ଷିତ ହେବାକୁ ଯାଉଛି। ଆପଣ ଚିନ୍ତା କରନ୍ତୁ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ OBCର ଓଡ଼ିଶାର କୌଣସି ପ୍ରାଇଭେଟ୍ ସେକ୍ଟରରେ ଏମାନଙ୍କର ଭାଗିଦାରୀ ନାହିଁ। ଆଜି ପର୍ଯ୍ୟନ୍ତ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର A1 contractor ନାହାନ୍ତି ଓଡ଼ିଶାରେ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ଇଣ୍ଡଷ୍ଟ୍ରିଆଲିଷ୍ଟ ନାହାନ୍ତି ଓଡ଼ିଶାରେ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ଫିଲ୍ମ ଇଣ୍ଡଷ୍ଟ୍ରିରେ ଜାଗା ନାହିଁ ଓଡ଼ିଶାରେ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର କର୍ପୋରେଟ୍ ଘରାନାରେ ଜାଗା ନାହିଁ। ଓଡ଼ିଶାରେ ରହିଥିବା ତମାମ ପ୍ରାଇଭେଟ୍ ଏଜୁକେସନ୍ ଇନଷ୍ଟିଟ୍ୟୁସନରେ ବି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ମାଲିକାନା ଜିରୋ। ଓଡ଼ିଶାରେ ରହିଥିବା ପ୍ରାଇଭେଟ୍ ମେଡ଼ିକାଲ କଲେଜ ଓ ହସ୍ପିଟାଲରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ମାଲିକାନା ଜିରୋ। କିନ୍ତୁ ଏହି ପ୍ରଦେଶରେ ଯଦି SC ଆଉ STକୁ ଦେଖିବା, ଲଗଭଗ 50% ପପୁଲେସନ୍ ଥାଇ ବି SC ST economically ପଛକୁ ଚାଲି ଆସିଛନ୍ତି। ଆକୁ କୁହାଯାଏ ଆର୍ଥିକ ଶୋଷଣ, ସାମାଜିକ ଶୋଷଣ ଓ ଶୈକ୍ଷଣିକ ସଂସ୍ଥାମାନଙ୍କରେ ବି ଶୋଷଣ ଚାଲିବା ଦ୍ୱାରା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ବିକାଶ ହୋଇପାରୁନାହିଁ। କେବେ ଏହି ଜାତିବାଦ ସମାପ୍ତ ହେବ? ଯେଉଁଦିନ ଓଡ଼ିଶାରେ ଜାତିବାଦ ସମାପ୍ତ ହେବ, ସେଇଦିନ ଆମ ଓଡ଼ିଶାର ଓଡ଼ିଆ ଅସ୍ମିତା ମହାକାଶରେ ଚମକିବ। ଓଡ଼ିଶାକୁ ଏକ ନମ୍ବର ଷ୍ଟେଟ୍ ବନେଇବାରେ ଆମେ ସମସ୍ତେ ସହଯୋଗ କରିପାରିବା। ଜାତିର ବିନାଶ ହିଁ ଓଡ଼ିଶାର ବିକାଶ। ଇଏ କ୍ୟାନ୍ସର ଠାରୁ ଖତରନାକ ଜାତିବାଦକୁ ଓଡ଼ିଶାରୁ ସମାପ୍ତ କରିବା ପାଇଁ ଶପଥ ନେବା ଆମେ ସମସ୍ତଙ୍କର ସାମ୍ବିଧାନିକ ଦାୟିତ୍ୱ, ଯାହା ଭାରତ ସମ୍ବିଧାନର ଆର୍ଟିକଲ 51Aରେ ଲେଖାଯାଇଛି। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ଏହାର ମେମ୍ବରସିପ୍ ଗ୍ରହଣ କରନ୍ତୁ।